ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ଭକ୍ତଙ୍କର ଗହଳିରେ ଉଛୁଳି ପଡ଼ିଲାଣି ବଡ଼ ଦେଉଳରୁ ବଡ଼ଦାଣ୍ଡ ଜଗନ୍ନାଥମୟ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳି ସହିତ ରଥଖଳା ନିକଟକୁ ବିଜେ କରାଇବେ। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ଶେଷରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳି ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ପୋଲିସ କର୍ମଚାରୀ, ସେବାୟତ, ଭକ୍ତଙ୍କର ସହାୟତାରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେପଟେ ଶ୍ରୀମନ୍ଦିରରେ ବନକଲାଗି ନୀତି ଶେଷ ହୋଇଛି। ସକାଳ ଧୂପ ପରେ ରଥଖଳାକୁ ଯିବ ଆଜ୍ଞାମାଳ। ଦତ୍ତ ମହାପାତ୍ର ଏବଂ କମାଣ୍ଡର ମଧ୍ୟରେ ସାମାନ୍ୟ ବଚସା ଯୋଗୁଁ ବିଳମ୍ବ ହୋଇଥିଲା ନୀତି।
ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ନୀତିକାନ୍ତି ମଧ୍ୟ ବେଶ ଶୃଙ୍ଖଳିତ ସହିତ ରହିଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ବନକ ଲାଗି ଶେଷ ହୋଇକି ଅନ୍ୟାନ୍ୟ ନୀତି ବଢ଼ିବାକୁ ଆରମ୍ଭ ହୋଇଛି। କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ଆଜ୍ଞାମାଳ ଆସିଲା ପରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏବଂ ଇଏ ଆଜିର ନୀତିକାନ୍ତି ଏବଂ ବିଶେଷ ଆସନ୍ତାକାଲି ପାଇଁ କ'ଣ କ'ଣ ପ୍ରସ୍ତୁତି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଯାହା ବି ପ୍ରସ୍ତୁତିକରଣ ହେବା କଥା ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଘୋଷଯାତ୍ରାର ପୂର୍ବ ଦିନ ଯେ ରଥ ଖଳାରୁ ରଥତ୍ରୟ ଯିବେ ସିଂହଦ୍ୱାର ଚକଡ଼ାକୁ, ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଭୋଇ ସେବକ, ମହାରଣା ସେବକ, ରୂପକାର, ଚିତ୍ରକାର ସମସ୍ତ ସେବକମାନେ ମନ ପ୍ରାଣ ଦେଇ ନିଷ୍ଠାର ସହିତ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଏବେ ରଥ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, ଭକ୍ତମାନଙ୍କର ମଧ୍ୟ ସମାଗମ ବଢ଼ିଲାଣି। ତେଣୁ ଏବେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ରଥତ୍ରୟ ଯିବେ ସିଂହଦ୍ୱାର ଚକଡ଼ାକୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଦେବନୀତି ମଧ୍ୟ ଠିକ୍ ହିସାବରେ ସମ୍ପାଦନ ହେଉଛି। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗ ଯେମିତି ରହିଛି ସେବାୟତ ବନ୍ଧୁମାନଙ୍କର, ତାହା ଜାରି ରହିବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତାଙ୍କର ଅନୁଗ୍ରହରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ।
ଆସନ୍ତାକାଲି କେତେବେଳେ ପହଣ୍ଡି କରାଯିବ, ଅନ୍ୟାନ୍ୟ ନୀତି କେମିତି ବଢ଼ିବ?
ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ପାଖାପାଖି 9ଟା 9:30 ବେଳକୁ ପହଣ୍ଡି କାର୍ଯ୍ୟ, ପହଣ୍ଡି ନୀତି ଆରମ୍ଭ ହେବ ବୋଲି ଆମେ ସ୍ଥିର କରିଛେ। କିନ୍ତୁ ବାକି ଅନ୍ୟାନ୍ୟ ନୀତି ସମ୍ପାଦନ ଉପରେ ନିର୍ଭର କରେ। ଯଦି ଅନ୍ୟାନ୍ୟ ନୀତି ଠିକ୍ ହିସାବରେ ଗଡ଼ିବ, ତାହେଲେ ତା ପୂର୍ବରୁ ମଧ୍ୟ ହେଇପାରେ। ପହଣ୍ଡି ନୀତି ପରେ ବାକି ଠାକୁରମାନେ ରୁନ୍ଧା ହେଲା ପରେ ବାକି ଯାହା ନୀତି ରହିଛି, ଛେରା ପହଁରା ନୀତି ଏବଂ ଅନ୍ୟାନ୍ୟ ନୀତି, ତାହା ସମ୍ପାଦନ ହେବ ଏବଂ ଅପରାହ୍ନରେ ଆମର ନିର୍ଘଣ୍ଟ ଅନୁସାରେ 4ଟା ପୂର୍ବରୁ ରଥଟଣା ଆରମ୍ଭ ହେବ ବୋଲି ନିର୍ଘଣ୍ଟ ହେଇଛି। କିନ୍ତୁ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଯଦି କୃପା ରହିବ, ତା ପୂର୍ବରୁ ମଧ୍ୟ ହେଇପାରେ।
ନିଶ୍ଚିତ, ଯେଭଳି ଭାବରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଯଦି ଆବଶ୍ୟକ ପଡ଼େ ମହାପ୍ରଭୁଙ୍କ କୃପା ରହେ ତାହେଲେ ନୀତି ମଧ୍ୟ ସରଳ ହୋଇପାରେ, ଏ ପ୍ରକାର ଗୋଟେ ଆଶା ରଖାଯାଇଛି। ତେବେ ଦେଖାଯାଉ ଯେ ନୀତି କେତେ ତ୍ୱରାନ୍ୱିତ ହେଉଛି ଏବଂ କେତେ ସମନ୍ୱୟ ରକ୍ଷା କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜଗନ୍ନାଥମୟ ଶ୍ରୀକ୍ଷେତ୍ର ପୁରୀ କେମିତି ଚାଲିଛି ରୀତିନୀତି ଏବଂ ଯେଉଁ ସୂଚନାଟି ଆସିଥିଲା କି ଦତ୍ତ ମହାପାତ୍ର ଏବଂ କମାଣ୍ଡର ମଧ୍ୟରେ ସାମାନ୍ୟ ବଚସା ଯୋଗୁଁ ନୀତି ବିଳମ୍ବିତ ହୋଇଥିବା କଥା କୁହାଯାଉଥିଲା, ବର୍ତ୍ତମାନ ନୀତି ଶୃଙ୍ଖଳିତ ଭାବରେ ଚାଲିଛି ତ?
ଦେଖନ୍ତୁ, ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ରହିଛି, ପୁରା ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। ଏବଂ ଯାହା ଆଜିର ନୀତି ଥିଲା, କାହିଁକିନା ଆମେ ଜାଣିଛେ ସକାଳୁ ସକାଳୁ ପ୍ରଥମ ପ୍ରହରରେ ଯାହା ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବା ଏବଂ ଯାହାକି 9ଟା 20 ମିନିଟ୍ ସମୟରୁ ଶେଷ ହୋଇସାରିଛି, କିଛି ମାତ୍ରାରେ ବିଳମ୍ବ ରହିଥିଲା। ଏବଂ କମାଣ୍ଡର ତା ସହିତ ଦତ୍ତ ମହାପାତ୍ରଙ୍କର ଭିତରେ ଜୈନିକ ଏକ ସେବାୟତ, ଦତ୍ତ ମହାପାତ୍ର ସମସ୍ତ ନୁହଁ, ଜୈନିକ ଏକ ସେବାୟତଙ୍କ ସହିତ ବଚସା ହେଇଥିଲା କିଛି ସମୟ ପାଇଁ, ତାପରେ ନୀତି ସ୍ୱାଭାବିକ ହେଇଥିଲା। ପ୍ରାୟତଃ 9ଟା 10ରୁ 9ଟା 20 ଭିତରେ ବନକ ଲାଗି ନୀତି ସରିକି ମଙ୍ଗଳ ଆଳତୀ ବଢ଼ିଛି, ତାପରେ ମଇଲମ ତଡ଼ପ ଲାଗି ଇଏ ସମସ୍ତ ନୀତି ଆଗକୁ ଯାଇଛି। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସି ପହଞ୍ଚିବା ପରେ ରଥତ୍ରୟ ଯିବ ସିଂହଦ୍ୱାର ନିକଟକୁ ଯିବ। ମୋ ସହିତ ବରିଷ୍ଠ ସେବାୟତ ହଜିର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି। ତ ଆଜି ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ, ଗୋଟେ ଜଗନ୍ନାଥମୟ ପରିବେଶ, ସମସ୍ତଙ୍କ ମନରେ ଉତ୍ସାହ।
ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି। ବର୍ଷାର ଅର୍ଥ ହେଉଛି ଶୁଭ ଲକ୍ଷଣ। ତେଣୁକରି ଆପଣ ବର୍ଷାକୁ ଖାତିର ନକରି ଆପଣମାନେ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ରଥ ଟଣା ହେବ ଏବଂ ଆପଣ ଦେଖୁଥିବେ କେତେ ପ୍ରକାର ଲୋକ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଭୂମିକମ୍ପ କରୁଛନ୍ତି ସେମାନେ। ତେଣୁକରି ଅସୁବିଧା କିଛି ନାହିଁ।
କିନ୍ତୁ ଆମେ ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ କୁହନ୍ତୁ, ନୀତି କେତେ ଶୃଙ୍ଖଳିତ ଚାଲିଛି ଏବଂ କେତେ ଚାଲିବ ଆଶା କରିବା?
ନିଶ୍ଚିତ ଶୃଙ୍ଖଳିତ ଚାଲିଛି ଏବଂ କିଛି ସମୟ ବିଳମ୍ବ ଯେଉଁ ହେଇଥିଲା ସେ କାମ ମେକଅପ୍ ହେଇଯାଇଛି, କୌଣସି ଅସୁବିଧା ନାହିଁ। ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାର ଅଧିକାରୀମାନେ, ପୋଲିସ ଭାଇମାନେ, ସମସ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏତେ ଯତ୍ନବାନ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ନିଜ ସାଙ୍ଗରେ କୋଅର୍ଡିନେଟ୍ କରିକିରି କିପରି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟ କରାଯିବ ସେଥିପାଇଁ ସମସ୍ତେ ବର୍ତ୍ତମାନ ଯତ୍ନବାନ। ତାଙ୍କଠୁ ଆହୁରି ଯତ୍ନବାନ ଅଛନ୍ତି ସମସ୍ତ ସେବାୟତ। ସମସ୍ତ ସେବାୟତ ବର୍ତ୍ତମାନକୁ ତତ୍ପରତାରେ ଏଇ ଯେଉଁ ସାମାନ୍ୟ ବର୍ଷା ଟିକେ ସକାଳୁ ହେଲା, ଘଡ଼ଘଡ଼ି ମାରିଲା, ତାହେଲେ ସମସ୍ତେ ଏକ ସ୍ୱରରେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଇଏ ଆପଣଙ୍କର ଘୋଷ ଯାତ୍ରା, ଆପଣ ହିଁ। କିନ୍ତୁ ସମସ୍ତେ ଗୋଟିଏ କଥା ମୁଁ କହୁଛି ଆପଣମାନଙ୍କ ସାମ୍ନାରେ ଯେ ସମସ୍ତେ ସମର୍ପଣ ଭାବ ନେଇକି ହାତ ଦେଇକି ମହାପ୍ରଭୁଙ୍କୁ ଡାକନ୍ତୁ। ଗୋଟିଏ
ନିଶ୍ଚିତ ସମସ୍ତେ ସେ ସମର୍ପଣ ଭାବ ରଖିଲେ ସବୁକିଛି ସମ୍ଭବ ହେବ। ତେବେ ଯାହା ହେଉନା କାହିଁକି, ଯେଉଁ ନୀତି କିଛି ବିଳମ୍ବ ହୋଇଥିଲା ତାହା ସମାନ ହେଇଯାଇଛି ଏବଂ ନୀତି ମଧ୍ୟ ଆଗକୁ ତ୍ୱରାନ୍ୱିତ ହେଇଛି। ମଙ୍ଗଳ ଆଳତୀ ବଢ଼ିକି ମଇଲମ ତଡ଼ପ ଲାଗି ବଢ଼ିଛି। ତା ସହିତ ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ତାପରେ ଗୋପାଳ ବଲ୍ଲଭ ସକାଳ ଭୋଗ ବସିବା ପରେ ହିଁ ଆଜ୍ଞାମାଳ ଆସିବ ଏବଂ ଆଶା କରାଯାଉଛି ଆଉ ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ମଧ୍ୟରେ ଆଜ୍ଞାମାଳ ରଥକଳାରେ ପହଞ୍ଚିବା ପରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ ଏବଂ ଆସନ୍ତାକାଲି ପତିତ ପାବନ ଯାତ୍ରା ପାଇଁ ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ଭକ୍ତ ମଧ୍ୟ ଭକ୍ତ ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ବଡ଼ଦାଣ୍ଡରେ ପୁରା ଜନସମୁଦ୍ର।
ନିହାତି ଭାବରେ ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ ଏବଂ ୟାର ଭିତରେ ଜଗନ୍ନାଥମୟ ହୋଇସାରିଛି ଶ୍ରୀକ୍ଷେତ୍ର ପୁରୀ। ଭକ୍ତଙ୍କର ଆଗମନ ବଢ଼ିବା ଆରମ୍ଭ ହୋଇସାରିଛି। ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଥିବା କୁହାଯାଇଛି, କିନ୍ତୁ ମଝିରେ ଦତ୍ତ ମହାପାତ୍ର କମାଣ୍ଡର ଭିତରେ ସାମାନ୍ୟ ବଚସା ଯୋଗୁଁ ନୀତି ବିଳମ୍ବିତ ହୋଇଥିଲା, କିନ୍ତୁ ପୁଣି ଥରେ ନୀତି ଶୃଙ୍ଖଳିତ ହୋଇଥିବା କଥା କୁହାଯାଉଛି। ଏସବୁ ଭିତରେ ପାଣିପାଗ ମଧ୍ୟ ଠିକ୍ଠାକ୍ ରହିଛି, କିନ୍ତୁ ଆଜି ସକାଳୁ ସକାଳୁ ଯାହା ଖବର ରହିଛି କି ପୁରୀରେ ବର୍ଷା ନେଇ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।